ଆଉ ଏଠି ବସିକିରି କୋଉ ଜାଗା?
ଆଡ଼ି ସିଆଡ଼ି ସେଇଠି ନେଇଯିବ, ବସିକି କହିବ। ବାପା ଚାଲୁନ, ବସିକି କହିବ।
ଥଣ୍ଡାଟା ଆଣ ବାପା ପାଇଁ, ଥଣ୍ଡାଟା ଆଣ।
ଏଇ ରଜା ଅମଳରେ,
ଶୁଣ, ପାଟି କରନା, ପାଟି କରନା।
ଏଇ ରଜା ଅମଳରେ ଏ ଯେଉଁ ଘାଇଟା ପକେଇଲା, ଏ ମୁଣ୍ଡିଆକୁ ସେ ମୁଣ୍ଡିଆକୁ ଦେଇ ପକେଇଲା। ଏମିତି ଶଙ୍ଖ କୋଉଠି ନାହିଁ ପୃଥିବୀରେ। ଓ ନାଷ୍ଟ ଉପରେ ପାଣି ଛାଡ଼ିଲା, ଲାଗିଗଲା ପାଣି। ଇଏ ଆଉ ଆସିଲାନି ଦେବତାର। ଓରା ତ ପାଣି ଗିଲାଣି, ଆଉ ମୁଁ କ'ଣ ଯିବି? କହିଲା ଯା ଆଜି ମୋ ଭୋଗରାବଳ ମୂଲିଆ ଡାକି ଦେଇ ତଳି ଭାଙ୍ଗି ଦେଇଛି, କ'ଣ କରିବି କିସ କରିବି? ଶଳା ଦୁନିଆ ନଥିଲା, ମୋ ଯନ୍ତ୍ରଣା ଖାଇବାକୁ ଥିଲା। ଆଜିଠୁ ଆଉ ତୋ ପାଖକୁ ଯିବିନି। ରାତି ସପନ ଦେଲା, ସେ ବଲଟା ଥ, ମୁଁ ଖାନ୍ଦ ମେଣ୍ଢେଇବି। ବଲ ବାନ୍ଧୁ ବାନ୍ଧୁ ବାଘ ଗଲା, ଖାନ୍ଦ ମେଣ୍ଢେଇଲା। ଓ ଯାତ୍ରା ହେଇଗଲା ଲୋକ ଯେ ଏଇଠି ଗୋଟେ ବିରାଟ ଧନୀ ଥିଲା, ସିଏ ବଲ ହଳଟେ ଦେଲା ଆଉ ଲକ୍ଷେ ଟଙ୍କା ଦେଲା।
ଲକ୍ଷେ ଟଙ୍କା ଦେଲା, ମନ୍ଦିର କଲା।
ହଁ ହଁ, ବିରାଟିଆ ଧନୀ। ଏମିତିଆ କଥାରେ ଆମେ ଜାଣିଛୁ, ଆମେ ଦେଖୁ।
ଆଉ ରଜା ଆସିକିରି ହାତୀ ଉପରେ ବସି
ହଁ, ଏଇଠି ଯେଉଁ ଶଙ୍ଖ ପକେଇଲା,
ଏ 50 ଟଙ୍କାର ଚିଲିଆ
ହବ ନାହିଁ ନିଅ।
ଯେତିକି ହେଲା 10।
ହଁ, ଏଇଠି ଯେଉଁ ଶଙ୍ଖ ପକେଇଲା, ଆମେ ଯେ ଶଙ୍ଖ କୋଉଠି ନଥିଲା ପୃଥିବୀରେ, ଏ ଭିତରେ ଗଳେଇ ଯାଇଛି ଯେ ରଜା ହସ୍ତି ଉପରେ ବସିକି ଆସିଲା, ତା ମୁଣ୍ଡ ବାଜି ନାହିଁ। ଏ ଭିତରେ ଗଳେଇ ଗୋଟେ ଅଛି।
ହେଲା ଶଙ୍ଖଟା, ରଜା ଆସିକିରି ବାନ୍ଧିଲା। ଶୁଣ, କୁହ ତାକୁ
ହୁଁ ହୁଁ
ହଁ, ସେ ମୁଣ୍ଡକୁ ଏ
ସାଇକେଲ
ଏଇ ବାପା ଦେଖ, 30 ହେଲା, ନିଅ।
ମୁଣ୍ଡକୁ ଗଳେଇ ଅଛି, ଏବେ ପର୍ଯ୍ୟନ୍ତ ଅଛି।
ଏଇଠି 30 ଟଙ୍କା,
ଏବେ ଯାଏଁ ଅଛି।
ଏବେ ପର୍ଯ୍ୟନ୍ତ ଅଛି।
20, 40, 50 ଟଙ୍କା।
ହଁ
ମୁଁ ଘରେ ଦେଖେଇ ଦେଇଥିଲି ସେ ମୁଣ୍ଡକୁ ଏ ମୁଣ୍ଡକୁ।
ହଁ ହଁ, ଟିକେ ବୁଲିକି ଦେଖେଇବ, ବୁଲେଇ ଦେଖେଇବ ଟିକେ।
ଏଇ ମାଟି ପକେଇ ଘାଇଟା ଭାଙ୍ଗି ଆଁ ବୁଲେଇ ବୋଲି ସେ ଭିତରକୁ କିଏ ଯିବ?
ହେଇଠି ନିଅ, 50 ଟଙ୍କା ନିଅ।
ଟିକେ ଟିକେ ଦୂରରୁ ଦୂରରୁ ଦେଖେଇଦବ ଟିକେ ଟିକେ।
ହେଇ ତମର 50 ଟଙ୍କା ଦେଖ, 10 ଟଙ୍କା ହେଇ, 10 ଟଙ୍କା, 20 ଟଙ୍କା, ହେଇଠି 30 ଟଙ୍କା।
ହଁ
50 ଟଙ୍କା ହେଲା, ହେଲା।
ହଁ, ହେଲା ହେଲା, ନିଅ।
ଚିନ୍ତା ନେଇଛି ଦୋକାନ।
ହେଲେ ମନ୍ଦିର କେମିତି ହେଲା ମନ୍ଦିର?
ତମେ ଆଁ ମନ୍ଦିର ତ ଫୁଟି ବାହାରିଥିଲେ, ଶିଆଳି ପତ୍ର ଏଇଠି ଥିଲେ।
ଶୁଣ,
ହଁ ହଁ
ଶିଆଳି ପତ୍ରରେ ଫୁଟିକି ଗୋଡ଼େଇକି ଥିଲେ।
ହଁ
ତା ଭିତରୁ
ତାକୁ ସିଂହାସନୀ ନା ପଛ ଦିଆହେଲା।
ହଁ, ସେତେବେଳେ ତ ଟିଙ୍ଗେଇ ଶୁଣି ବୋଲି ଡାକିଛି, ଏବେ
ହଁ ହଁ,
ଟିଙ୍ଗେଇ ଶୁଣୁ, ଟିଙ୍ଗେଇ ଶୁଣୁ ବୋଲି ତାକୁ ନାଁ ଦେଲେ।
ଶାନ୍ତି ହେବାରୁ ସିଂହାସନ। ହଁ, ଆଗରୁ ସେ ଟିଙ୍ଗି ଶୁଣିବା କଥା ସେତେବେଳେ, ଏବେ ଶାନ୍ତି ହେବାରୁ ସିଂହାସନୀ, ମା ସିଂହାସନୀ।
ଟିଙ୍ଗେଇ ଶୁଣି ମହାପ୍ରଭୁ ନାଁ ଥିଲା। ହଁ ହଁ ହଁ
ତମେ ଯାଅ କେତେ ରାତିକି, ତମକୁ କିଛି ଖୋଡ଼ୁ ନାହିଁ। ଖାଇ ଘୋର ଜଙ୍ଗଲ, ବାଘ ଭାଲୁ ଜଙ୍ଗଲ, ବାଘ ବଇଥିବ ବୋଇଲେ ତା ନାଁଟା ଧରିଲେ ଡେଇଁକି ସିଏ ପଳେଇବ।
ହୁଁ
ଆମେ ତତ୍ତ୍ୱର କରିଛୁ।
ହଁ, ବାଘ ବସିଥିଲେ କ'ଣ ନାଁଟା କହିବ?
ହଁ, ମା ସିଂହାସନୀ ରକ୍ଷା କରେ ବୋଇଲେ ସିଏ ଆମ ପରା ଡେଇଁକି ପଳେଇବା।
ହଁ ହଁ ହଁ
ଆମେ ପରୀକ୍ଷା କରିଛୁ।
ହଁ
ହଁ, ପରୀକ୍ଷା କରିଛୁ। ବୋଇଲେ ଆମେ ଗଲା ଆଡ଼କୁ ଜଙ୍ଗଲରେ ନିଆଁ ନାଗିଥିବ, ବାଘ ସମାନ ଜଗିକି ବଇକି ନାଙ୍ଗ ପଟ ପଟ ବାଡ଼ଉଥିବ।
ତା ହଁ ହଁ
କ'ଣ କରିବି ପ୍ରଭୁ, ମା ସିଂହାସନୀ ତୁ ଏକା ରକ୍ଷା କରେ ଆଉ ବୋଇଲେ ଡେଇଁକି ବାଘ ପଳେଇବ।
ହଁ,
ଆଉ ଖୋଡ଼ ନାହିଁ ଖାଡ଼ ନାହିଁ, କେତେ ରାତିକି ଆସୁଛ ଆସ, ପ୍ରମାଦ ପଡ଼ିବନି।
କିଛି। ହଁ ହଁ, ଆଉ ଯୋଉ ଚାଷୀର ସେଇଟା, ଯୋଉ ଚାଷୀର ସେଇଟା, ଯୋଉ ଆମର କ'ଣ ବାଘ ଚାଷ କରୁଛି ସେଇଟା।
ହଁ, ତାର ବଲଟାକୁ ବାଘ ଖାଇଦେଲା। ରାତି ପାଇଲା କି ହଳ ବାନ୍ଧିଲା, ହଳ ବାନ୍ଧିକି ଫିଟେଇ ଦେଲା, ଫିଟେଇ ଦେଲା, ବାଘ ଖାଇଦେଲା,
କ'ଣ କ'ଣ? ହଁ,
ବାଘ ଖାଇଦେଲା ବଳଦକୁ। ତାକୁ କଣ
ବଲ
ବଳଦକୁ ଖାଇଦବ।
କହୁଛନ୍ତି ତୁ ବୁଝୁନୁ।
ଖାଇଦେଲା।
ହଁ
ଠିକ୍, ମୁଁ ତୋତେ ସେବା କରୁଛି, କ'ଣ ମୋ ଜନ୍ତୁଟା ଏକା ଥିଲା ଖାଇବାକୁ, ଆଉ ଦୁନିଆରେ ଆଉ କାହାର ନଥିଲା।
ହଁ ହଁ
ତେଣୁ ତୋ ପାଖକୁ ଆଉ ଯିବି ନାହିଁ ମୋ ସେବା କରିବାକୁ।
ହଁ
କହିଲା ଆଉ ରାତିରେ ସପନ ଦେଲା, ତୁ ଯା ଆଜି ଭୋଗ ବସେଇକି ଆସିବୁ, ତୁ ଗୋଟେ ବଲକୁ ଧ, ମୁଁ ଯାଇକି ନିଜେ ଖାନ୍ଦ ମେଣ୍ଢେଇବି।
ହଁ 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 ହଁ
ବଲ ବାନ୍ଧୁ ବାନ୍ଧୁ ବାଘ ଖାନ୍ଦ ମେଣ୍ଢେଇଲା। ଆଉ ଏ କୋଟି କୋଟି ଲୋକ ଆକାଶ କଥା ହେଲେ।
ହଁ ହଁ
ହଁ, ଦେଖିବା ପାଇଁ ଜାନି କି ବାଘକୁ ବଲୁ ହଳ ବାନ୍ଧିଛି, ତାର ବାଘଟା ଖାଇଦେଲା ବୋଲି ଏମିତି ହେଇକିରି ତା ଭିତରୁ ସେ ଏ ବେଢ଼ାଟା
ହଁ ହଁ
କରିବା ପାଇଁରେ ଭାଙ୍ଗିଦେଲା, ଭାଙ୍ଗିଦେଲା।
ହଁ ହଁ
ତମେ ଯେତେ ଭଦ୍ର ବ୍ରାହ୍ମଣ ଦେଖିବେ ଭିତରେ ଓଡ଼ିଆ ଶୂଦ୍ର ଲୋକ କୁଆଡ଼େ ଯିବେ? ଭାଙ୍ଗିଦେଲା ଚନ୍ଦନ, ମୋତେ ସମସ୍ତେ ଦେଖିବାର ଅଛି। ଏମିତି ତାର ତତ୍ତ୍ୱର ପୃଥିବୀ ଜାଗା ଲୋକ ଆସୁଛନ୍ତି।
ହୁଁ।
ଆଉ ଯୋଉ ଏ ପାହାଡ଼ଟା, ସେ ପାହାଡ଼ଟା ଯୋଉ ନଦୀଟାକୁ ଏଟା କଲା ରଜା ଆସିକିରି ବସିକିରି, ସେଇଟା କହୁନ।
ସେଇଟା ତ ଏମିତି ଅଛି ଗଳେଇ, ଆଉ ଏବେ ପର୍ଯ୍ୟନ୍ତ ଅଛି। ଆଉ
ହଁ, ଅଛି ଯେ, ଆଉ ରଜା ଆସିକିରି ଏଟା କଲାନି କହରେ, ମୁଁ ଶୁଣୁଛି।
ରଜା ପକେଇଥିଲା ନା ଏଇଟା, ଆଉ କୋଦଳାକୁ ଏଇଠି ସିଂହାସନକୁ ବାଟ କାଟିଥିଲା।
ଚାଲ ପିଣ୍ଟୁ ଆସ, ହେତିରେ ଷ୍ଟପ୍।
ହଁ, କୋଦଳାକୁ ସିଂହାସନ
ମୁଁ ଖାଇନି ସିନା ଜୁଆରେ।
ହଁ, ଏ ଜଙ୍ଗଲ କେହି କାଟି ହେଉନଥିଲା, ଖାଲି ସେ ଆଠଗଡ଼ିଆ ରଜା ଏକା କି ଘାଇ ପକେଇଥିଲା।
ଧରିଲେ।
ହଁ।
ଇଏ ଏକା ନହେଲେ ଜଙ୍ଗଲରେ କେହି ଦେଖିବାକୁ ଆଇତ ନଥିଲା, ପ୍ରଭୁ ଏଇଠି ଅଛନ୍ତି ବୋଲି
ଚାଲ ଚାଲ ବିବେକ ଚାଲ, ଚାଲ ଚାଲ ଚାଲ, ଏ ଚାଲ।
ଆଉ ଯୋଉ ପାହାଡ଼ ଉପରୁ ରାସ୍ତାଟା, ପାହାଡ଼ ଉପରୁ ଯୋଉ ରାସ୍ତାଟା, ଏ ଉପର ଆଡ଼େ ଯୋଉ ରାସ୍ତା ସେ ଆସୁ।
ଏମିତି କଥା। ହଁ, ଆଉ କେଉଁ ରାସ୍ତା? ସେଇ ବାଟ ବୁଲିକି ଯାଉଥିବ, ରୋଡ଼ ଏବେ ପଡ଼ିଲା। ଏଇ ଭିତରେ ଗଳେଇଟା ଅଛି ସେକାନିଆ।
ହଁ।
ଯୋଉ ଶଙ୍ଖଟାକୁ ଗଲେ ଦେଖିବାକୁ
ହଁ, ଯୋଉ ଶଙ୍କଟା,
ଚାଲ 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 ପିଣ୍ଟୁ ଚାଲ।
ଶଙ୍କ ଉପର ବାଟେ ପାଣି ଛାଡ଼ିଲା। ଆଉ
ସବୁ ପଇସା
ହଁ ହଁ
ଯ
ଦେଇକିରି ଆସେ।
ହଁ
ଯ ବାବୁ, ତାର ନାଁ ଧରିଲେ ତମେ ଯୁଆଡ଼େ ଯାଉଛ ତ ଅପଯଶ ପାଇବନି, ଯଶ ଆଗା ହେବ।
ଆଉ ଯୋଉ ରଜା ଆସିକିରି ଯୋଉ ହାତୀ ଉପରେ ପହଁରି ଏପଟେ ଆସିଥିଲେ।
ଆସିଲେ ସେ ଶଙ୍କ ଭିତରେ ଭିତରେ ଆଇଲା, ଏକାନି ବାହାରିଲା, ସେକାନି ବାହାରିଲା। ଏବେ ହେଲେ ସେ ଶଙ୍କ ଅଛି ଆଜ୍ଞା। ଏ ହୁଡ଼ାଟା ସମାନ କରିବେ ଲୋକ, ଘର ତା ଉପରେ ତୋଳି ପକେଇଛି।
ଜାନି ପାଣି ତ ଭର୍ତ୍ତି ହେଇଗଲା, ଜାନି ପୂଜା କରି ଆଇପାରିଲାନି। ଆଉ ତମେ ଭୁଲି ଯାଉଛ କେମିତି?
ହଁ
ଆଉ ବୟସ ହେଲାଣି ଆଉ ମଉସାଙ୍କ।
ସପନରେ ସେ କଣ କହିଲା? ମୁଁ ଯାଇକିରି ପାଣି କୁଆଡେ ହିତି ଫିତି କରିଦେବି, ତୁ ଯା ପୂଜା କରିବୁ କହିଲା।
ହଁ, କହିଲା।
ବାଣ ମାରିବାରୁ ପାଣି ସବୁ ଶୁଖିଗଲା।
ହଁ, ମାରିଲା ନେଡ଼ା ଯାହା ଘାଇ ଭାଗିଗଲା। ଆଉ
ଘାଇ ଫାଇ ଭାଗିଗଲା।
ହଁ, ଆସ ପିଣ୍ଟୁ, ଯାଅ ଯାଅ।
ଯ ଯ ବାବୁ ଯ।
ହଁ, ହେଲା।
ହଁ, ରାଇଟ୍।
ଏତିକି ତାର କାହାଣୀ। ଆଁ, ହଉ ହେଲା।
ହଁ, ଯ।